ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ସେ ଉଠିଲାଣି, ହେଲା, ଝିଅ ଉଠିଲାଣି, ତାକୁ ଟିକେ ଦେଖନ୍ତୁ। ସୁନା, କ'ଣ ଏଗୁଡ଼ା ପୁରା ଭାଙ୍ଗିନି, ହେଲା, ପୁରା ସାଇଲେଣ୍ଟ ଭଲ ପିଲାଟା, କିନ୍ତୁ ଯେତିକି ଦେଖାଯାଉଛି ତାଠୁ 100 ଗୁଣ ଦୁଷ୍ଟ ପିଲାଟା ଏଇଟା। ପିଲାଟା କିନ୍ତୁ ଫଟକା କରି ରଖିଛି ବାକି। ହଁ, ଜେଜେ କରିଦିଅ। ଜୟ ଜଗନ୍ନାଥ। ଏ ଯେଉଁ ଗୁଆ ଗଛଟି ଦେଖାଯାଉଛି ନା, ସେ ଗୁଆ ଗଛ ପଛ ସାଇଡ଼ରେ ହିଁ ଗାଈଟା ଇଏ କରୁଛି। ଏଇଠି ତାଙ୍କର ସେଟ୍ କରିବା ଚାଲିଛି କାମ। ବାସ୍, ହେଇଗଲା, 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 ହେଇଗଲା ଯେ ଓଲଟା କରିଦେଲ। ଟିକେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ଆସିଲା ସେ ଗୋଟେ ଗାଈଟେ ନା, ମାନେ ଛୁଆ ଜନ୍ମ କରୁଛି ବାଛୁରୀରେ। ତ ତାର ଟିକେ ଖାଲି ଗୋଡ଼ ବାହାରିଥିଲା, ତ ମୁଁ ଭାବିଲି କ'ଣ ହେଉଛି ବୋଲି ଠିଆ ହେଇକିନା ଦେଖିଲେ। ଆଉ ସେ ଟାଇମ୍ରେ ମାନେ ମୁଁ ଠିଆ ହେଇଥିଲି, ପାଖାପାଖି ଗୋଟେ ଦୁଇଟା ଲୋକ ଆସିକି ଠିଆ ହେଲେ, କ'ଣ ହେଲା ବୋଲି ମୋତେ ଦେଖିନା ସେମାନେ ଆସିକି ଦେଖିଲେ। ଆମେ ମା ଝିଅ ସେଇଠି ଠିଆ ହେଇକି ଦେଖୁଥିଲୁ, ତ କେତେ ଲୋକ ବି ଆସିକି ଠିଆ ହେଲେ, ମାନେ 2-3 ଜଣ ଆସିଥିବେ। ଆଉ ମାନେ ଦେଖିଲେ ଗାଈଟା ପୁରା ଛୁଆ ଜନ୍ମ କରିଛି। ସେ ଟାଇମ୍ରେ ମୁଁ ଭିଡ଼ିଓ ନେଇନି, କ'ଣ ପାଇଁ ନା ପୁରା ମୋତେ ବି ଇମୋସନାଲ୍ ଲାଗୁଥିଲା, ସେ ଗାଈଟା ଏତେ କଷ୍ଟ ହେଉଥିଲା ନା। କିନ୍ତୁ ବେଶୀ ଟାଇମ୍ ନାହିଁ, ଗୋଟେ 2 ମିନିଟ୍ ଭିତରେ ବାଛୁରୀ ଜନ୍ମ କରିଦେଲା। ଆଉ ପୁରା ଜନ୍ମ ହାର ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଆଖି ଦେଖିଲି, ମାନେ ବାଛୁରୀ ପୁରା ଜନ୍ମ ହେଇଛି। ଆଉ ବାଛୁରୀଟା ଯେତେବେଳେ ଟିକେ ହଲଚଲ ହେଲା, ମାନେ ସେ ଟିକେ ମୁଣ୍ଡ ନାଡ଼ିଲା ନା, ତାପରେ ମୁଁ ଗୋଟେ ଛୋଟ ଭିଡ଼ିଓଟି ନେଇଛି, କିନ୍ତୁ ତା ଆଗରୁ ମୁଁ ଭିଡ଼ିଓ କରିନଥିଲି। ମୁଁ ସେତେବେଳେ ନା ଖାଲି ଭଗବାନଙ୍କୁ ଡାକୁଥିଲି, ମନେ ମନେ ମୋ ଚାଲିଥିଲା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, କେମିତି ଭଲରେ ହେଇଯାଉ ଛୁଆଟା, ବେଶୀ କଷ୍ଟ ନ ହଉ ଗାଈକୁ। କିନ୍ତୁ ଭାବିଥିଲି ଯେ ଯଦି 5 ମିନିଟ୍ ଯଦି ଏମିତି କଷ୍ଟ ହେଲା, ଛୁଆଟା ଯଦି ନ ବାହାରିଲା, ଦେନ୍ ମୁଁ କାହାକୁ କହିବି, ପାଖାପାଖି ଲୋକ କିଏ ଡକ୍ଟର ଡାକିବେ, କାହିଁକିନା ଆମ ଘର ପାଖରେ ହିଁ ଆପାର୍ଟମେଣ୍ଟ ତଳେ ହିଁ ଗାଈ ଛୁଆଟା ଜନ୍ମ ହେଉଥିଲା। ତ କିନ୍ତୁ 2 ମିନିଟ୍ ଭିତରେ ଛୁଆଟା ଜନ୍ମ ହେଇଗଲା। ଗାଈ ବି ମୁଭ୍ କରି ଦେଖିଲା, ମାନେ ଛୁଆଟାକୁ ଦେଖିଲା। ଆମମାନଙ୍କୁ କଷ୍ଟ ହେଉଛି, ମଣିଷ କଷ୍ଟ ହେଉଛି, ଦେନ୍ ଆମେ କହିପାରୁଛନ୍ତି ଆମକୁ କ'ଣ ହେଉଛି, କ'ଣ ଲାଗୁଛି, କ'ଣ ନାହିଁ। କିନ୍ତୁ ପଶୁପକ୍ଷୀମାନେ ସେମାନେ କହିପାରନ୍ତିନି, କିନ୍ତୁ କଷ୍ଟଟା ସେଇଠି। ମୋ ଘରେ ଯେତେବେଳେ ବାଛୁରୀ ହେଉଥିଲା ନା, ତ ମୋ ମମି ଗରମ ପାଣି, ଗରମ ସେ ଯେଉଁ କ୍ଷୀରି ବନେଇକି ଦେଉଥିଲା, ଗୁଡ଼ ପକେଇକି, ଚାଉଳ ପକେଇକି। ଆଉ ବାବୁ ଆମର ପରିବା ଆଣିକି ଯାଇଛନ୍ତି, ମାଛ ଘାଣ୍ଟ ବନେଇଦେବ। ମାଛ ଘାଣ୍ଟ ବନେଇଦେବୁ, ତା ସହିତ ମାଛକୁ ପିଆଜ ଟମାଟୋ ବଡ଼ ବଡ଼ କରିକି କାଟିକିନା ତାକୁ ଗୋଟେ ଭଜା ବନେଇଦେବୁ। ଝିଅ ଏବେ କାନ୍ଦିଲାଣି, ଝିଅକୁ ଟିକେ ଶୁଆଇଦେବି। ମାଛ ଘାଣ୍ଟ କି ମାଛ ଛେଚଡ଼ା ଆପଣ ଯାହା ବି କହୁଥିବେ ସେଇଟା, ତା ସହିତ ମାଛକୁ ପିଆଜ ଟମାଟୋ ଦେଇକି ଭାଜିବି। କେମିତି ବନେଇବି ଫୁଲ୍ ରେସିପି ଦେଖେଇବି ଆପଣଙ୍କୁ, ଆଉ ବହୁତ ବଢ଼ିଆ ହେବ, କ'ଣ ପାଇଁ ନା ମୁଁ ଆଗରୁ ବି ବନେଇଛି ମାଛ ଘାଣ୍ଟ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆଜି ବନେଇବା। ଫାର୍ଷ୍ଟ ଆକୁ ଟିକେ ଶୁଆଇ ଦେଉଛି। ମୁଁ ନା ଘରେ ଯେବେ ବି ନନଭେଜ୍ ବନାଉଛି, ତା ଆଗରୁ ମୁଁ କ୍ଷୀର ସିଝେଇବା, ପାଣି ଗରମ, ଡାଲି, ଭାତ, ଭଜା ଯାହା ବି ବନେଇବା ଥିବ ବନେଇ ଦେଉଛି। ଭେଜ୍ ଆଇଟମ୍ ଯାହା ବି ବନେଇବା ଥିବ ବନେଇକି ସାଇଡ଼୍ କରିଦେଉଛି, ତାପରେ ଯାଇକି ନନଭେଜ୍ ବନାଉଛି, କାହିଁକିନା ତା ତେଲ ଛିଟିକି ପଡ଼ିବ, ସେଗୁଡ଼ାକ ବି ଆମିଷ ହେବ, ସେଇଥିପାଇଁ। ଆଉ ଘାଣ୍ଟ ପାଇଁ ମୁଁ ଏଇଟା ଆଳୁ, ଗାଜର ଆଉ କଞ୍ଚା କଦଳୀ ନେଇଛି। ଆପଣ ଚାହିଁଲେ ବୋଇତାଳୁ ବି ପକାଇ ପାରିବେ। ସବୁ ପରିବାକୁ କାଟିକି ମୁଁ ପ୍ରେସରରେ ପକାଇ ଦେଉଛି। ତା ସହିତ ମୁଁ ଏଇଠି ଚଣା ଡାଲି ନେଇଛି। ଏଇଟା ମାନେ ଖାଇବା କାନ୍ଦୁଲ ଡାଲି ନାହିଁ, ଚଣା ଡାଲି ଏଇଟା, ଯେଉଁଟା ଚଟଣି ବନା ହେଉଛି। ଡାଲିକୁ 3-4 ଘଣ୍ଟା ପାଇଁ ଭଲସେ ଭିଜେଇ ଦେବେ ଗରମ ପାଣି। ତାପରେ ମୁଁ ଏଇଠି ଡାଲି ପକାଇ ଦେଉଛି। ଯଦି ଆପଣ ଚାହିଁବେ ବୋଲେ ରାତିରେ ବି ଭିଜେଇ ଦେଇପାରିବେ, ମୋ ମନେ ନଥିଲା ତ ମୁଁ ସକାଳୁ ହିଁ ସାଙ୍ଗେ ସାଙ୍ଗେ ଭିଜେଇଥିଲି। ଯଦି ଆପଣ ବି ଚଣା ଡାଲି ଭିଜେଇବା ପାଇଁ ଭୁଲି ଯାଇଛନ୍ତି ନା, ସଡ଼ନଲି ମାଛ ଘାଣ୍ଟ ବନେଇବେ ବୋଲି ଭାବୁଛନ୍ତି, ତାହେଲେ 2 ଘଣ୍ଟା ଆଗରୁ ପୁରା ଫୁଟିଲା ପାଣି ପକାଇଦେବେ ଚଣା ଡାଲିକୁ। ହଟକେସ୍ରେ ତାକୁ ଲକ୍ କରିଦେବେ, ସେ ଟୋଟାଲି ଯେମିତି ଏୟାର ସର୍କୁଲେସନ୍ ହେବନି, ଜଲ୍ଦି ସେ ବତୁରି ଯିବ। ଆଉ ମୁଁ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ଦେଉଛି ମାଛ ଛେଚଡ଼ା ପାଇଁ ଆଉ ମାଛ ଭଜା ପାଇଁ ବି। ଏଇଟା ହଳଦୀ ଗୁଣ୍ଡ ଦେଇକିରି ଆଉ ଲୁଣ ଦେଇକିନା ମୁଁ ମାଛକୁ ଭଲସେ ଗୋଳେଇ ଦେଉଛି ଆଉ ଭାଜିଦେବି, ଲାଲ ହେଲା ଯାଏଁ ଭାଜିଦେବି। ଆମ ସାଇଡ଼୍ରେ ନା ଆକୁ ଆମେ ମାଛ ଘାଣ୍ଟ ନହେଲେ ମାଛ ଛେଚଡ଼ା କହୁଛୁ। ଆପଣମାନେ କ'ଣ କହୁଛନ୍ତି ନିଶ୍ଚୟ କହିବେ ମୋତେ। ତ ସବୁଗୁଡ଼ାକ ମାଛକୁ ନା ଭଲସେ ଭାଜିଦେବି। କ'ଣ ହେଇଛି? ତ ଚାଲନ୍ତୁ ଏବେ ଯିବା ମାଛ ବନେଇବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ମୁଁ କେମିତି ବନେଇଛି କ'ଣ। କ'ଣ ଚାଲିଛି, କ'ଣ ଚାଲିଛି? ଓ ଓ ଓ ଓ ଓ ଓ। ସାଙ୍ଗମାନେ, ଯଦି ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁଛି ନା, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ। ଏବେ ମାଛ ଭଜା ଚାଲିଛି। ମହାରାଣୀ ଆମର କ'ଣ କରୁଛନ୍ତି ଦେଖନ୍ତୁ।
ଆଜିର ଏଇ ଭିଡ଼ିଓଟାରେ ନା ମୁଁ ମାଛ ଘାଣ୍ଟ କେମିତି ବନେଇଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ମାଛ ଯଦି ପିଆଜ ଟମାଟୋ ଦେଇ ଯେଉଁ ଭାଜିଛି ନା, ଏଇଠି ଯାହା ରେସିପି ଯଦି ସେୟାର କରିବି ନା, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଯଦି କହିବେ, ଦେନ୍ ମୁଁ ଅପଲୋଡ଼ କରିବି କେମିତି ବନେଇଛି। ଭାବୁଛି ମୋ ଝିଅର ପାଟି କାହିଁକି ଶୁଣାଯାଉନି, ସେ କ'ଣ କରୁଛି ମୁଁ ଦେଖାଉଛି ହେଲା। ହଁ, ସେ ସବୁ ଦାନ୍ତିକିଲି ଚଣା ସବୁ ଫୋପାଡ଼ିକିନା ଚାଲିଛି ତା ନାଟକ। କ'ଣ ଚାଲିଛି ଏଇଠି? ଦୁନିଆ ନଥିବ ଏମିତି ଛୁଆ, ଏତେ ଦୁଷ୍ଟ, ଏତେ ଖୁଡ଼ୁ ଖୁଡ଼ୁ ହେଉଛି ମୋ ଛୁଆ। ଏମିତି ଦାନ୍ତିକିଲି ପ୍ୟାକେଟ ପକେଇ ପକେଇ ଭାଙ୍ଗୁଛି ହେଲା। ଆମ ଦାନ୍ତିକିଲି କି ଏଇଠି ମିଳୁନି, ଆମ ଓଡ଼ିଶା ଦାନ୍ତିକିଲି, ସେ ଯେଉଁ ପକେଇ ପକେଇ ଭାଙ୍ଗୁଛି। ମୁଁ କେତେବେଳେ କାମ ସରିବ, କାମ ସରିଲେ ଯିବି, ସେ ଗାଈଟାକୁ କ'ଣ ଟିକେ ଦେଇକି ଖାଇବା ଦେଇକି ଆସେ। ମୁଁ ପ୍ରେସରରେ ତେଲ, ଜିରା, ଶୁଖିଲା ଲଙ୍କା ଆଉ ପିଆଜ ପକାଇ ଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ନା, ତାକୁ ବି ପକାଇ ଦେଉଛି। 2ରୁ 3 ମିନିଟ୍ ପାଇଁ ଭଲସେ ଭାଜିଦେବି, ଯେମିତି ଅଦା ରସୁଣଟା ଭାଜିଯିବ। ଦେନ୍ ଏଠି ପକାଉଛି ମୁଁ ଟମାଟୋ। ଟମାଟୋ ମୁଁ ଅଳ୍ପ ପକାଉଛି, ବେଶୀ ପକାଉନି। ତ ଟମାଟୋ ପକାଇ ଟମାଟୋଟା ଯେମିତି ସିଝିଯିବ ନା, ତାପରେ ପକାଇବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମସଲା ପକାଇକିନା ଭଲସେ ମିକ୍ସ କରିଦେବି। ଆଉ ମୁଁ ଯେବେ ବି ପାଉଡ଼ର ମସଲା ପକାଉଛି, ତାପରେ ମୁଁ ଅଳ୍ପ ପାଣି ଦେଇକି ମସଲାଟାକୁ କଷି ଦେଉଛି। ସେମିତି ଅଳ୍ପ ପାଣି ଦେଇ ମସଲାଟାକୁ କଷିଦେବି ତେଲ ଅଲଗା ହେଲା ଯାଏଁ। ତାପରେ ମାଛ ମୁଣ୍ଡକୁ ଯେଉଁ ଭାଜିକି ରଖିଥିଲି ନା, ସେ ମୁଣ୍ଡକୁ ପକାଇଦେବି ଆଉ ଛେଚିଦେବି। ସେଇଥିପାଇଁ ଏ ନାଁ ହେଉଛି ମାଛ ଛେଚଡ଼ା, ମାଛ ଘାଣ୍ଟ। ପରିବା ଆଉ ଜାଇ ସିଝେଇକି ରଖିଥିଲି ନା, ତାକୁ ବି ପକାଇଦେବି, ଭଲସେ ଘାଣ୍ଟି ଦେବି। ତାପରେ ଗରମ ପାଣି ଦେଉଛି, କ'ଣ ପାଇଁ ନା ମୋତେ ଏଇଟା ଟିକେ ଡ୍ରାଏ ଲାଗୁଥିଲା। ମସଲାଟା ଖାଲି ପକାଇଦେଲେ ନା ମାଛ ଘାଣ୍ଟର ଟେଷ୍ଟ ଆଉ ଫ୍ଲେଭର ପୁରା ଡବଲ୍ ହେଇଯିବ। ଜିରା, ଶୁଖିଲା ଲଙ୍କା, ଅଳେଇଚ, ଅନାସୀ ଫୁଲ, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ ପକାଇକିନା ଟିକେ ଭାଜିଦେବି। ଗୁଣ୍ଡ କରି ଯଦି ପକାଉଛ ନା, ତା ବାସ୍ନା ଆହୁରି ଅଧିକ ହେଇଯାଏ। ପରିବା ନେଇକି ଟିକେ ଗାଈକି ନେଇକି ଖାଇବାକୁ ଦେଇକି ପଳେଇ ଆସିବୁ ମା ଝିଅ। ତାପରେ ଯାହା ରୋଷେଇ ବନେଇଛି ବାଢ଼ିକି ଆପଣଙ୍କୁ ଦେଖେଇବି ହେଲା। ଅଛି ନା ନେଳି କାକୁଡ଼ିଟା ଟିକେ କଣ୍ଟା କଣ୍ଟା ଥିବ, ସେ କାକୁଡ଼ିଟା ଖାଇବାକୁ ଯେତିକି ଟେଷ୍ଟ, ଏ କାକୁଡ଼ି ଖାଇବା ପାଇଁ ଏତେ ଟେଷ୍ଟ ଲାଗେନି ମୋତେ। ବାସ୍ ଏତିକି ଏକା, ଏତିକି ଏତିକି। ତ ଖାଇବା ଦେଇଦେଲୁ ଗାଈକି। ସେ ଗାଈ କେମିତି ଗେଲ କରୁଛି ତା ଛୁଆକୁ, ଝିଅ ଦେଖୁଛି ହେଲା। ହଁ, ଆପଣ ଭେଜ୍ ବନାନ୍ତୁ କି ନନ୍ ଭେଜ୍ ବନାନ୍ତୁ, କିଛି ବି ଯଦି ଏମିତି ଗୋଟା ମସଲା ହଉ କି ଜିରା ଧନିଆ ହଉ, ଯଦି ଭାଜି ପକାଉଛନ୍ତି ନା, ତାକୁ କୁଟଣାରେ ଗୁଣ୍ଡ କରିକି ପକାନ୍ତୁ, ତା ବାସ୍ନାଟା ଆଉ ଟେଷ୍ଟଟା ବହୁତ ଭଲ ଆସେ। ଆପଣ ମିକ୍ସରରେ କରିବେ, ତା ଟେଷ୍ଟ ଏତେ ଭଲ ଆସିବନି। ଏଇ ମାଛ ଥାଳିଟା ଯେଉଁ ବନେଇଥିଲି, ମାଛ ଘାଣ୍ଟ, ମାଛକୁ ପିଆଜ, ଟମାଟୋ, ଶିମଳା ମରିଚ ଦେଇକି ଯେଉଁ ଭାଜିଛି, ତା ସହିତ ମାଛ ଗୋଟେ କ୍ରିସ୍ପି ଛୋଟ ମାଛ ଭଜା ବନେଇଛି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓ ଆଉ ଭ୍ଲଗ୍ ରୋଷେଇ କେମିତି ଲାଗୁଛି ସବୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।